ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି ବହୁତ ଟଙ୍କା ରୋଜଗାର କରିବା ପାଇଁ। ସମସ୍ତଙ୍କର ମନ ଥାଏ ଧନୀ ହେବାର ଇଚ୍ଛା। କିଛି ଲୋକଙ୍କର ଏହି ନିଶା ପୂରଣ ହୋଇଥାଏ ତ ଆଉ କିଛି ଲୋକଙ୍କର ଏହା ପୂରଣ ମଧ୍ୟ ହୋଇପାରେ ନାହିଁ। ତେବେ କିଛି ଲୋକ ଏମିତି ମଧ୍ୟ ଅଛନ୍ତି, ଯେଉଁମାନେ ଲକ୍ଷେ ଥର ଚେଷ୍ଟା କଲା ପରେ ମଧ୍ୟ କୋଟିପତି ହୋଇପାରନ୍ତି ନାହିଁ, ଯାହା ପଛର କାରଣ ବ୍ୟକ୍ତିଙ୍କ ଜୀବନରେ ଆସୁଥିବା ଦୋଷ ବି ହେଇପାରେ। ତେବେ ଏହା ବ୍ୟତୀତ ଯାହାଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରୁହେ ନାହିଁ, ସେମାନଙ୍କର ମଧ୍ୟ ଧନ ସମ୍ବନ୍ଧୀୟ ଅନେକ କିଛି କ୍ଷତି ହୋଇଥାଏ। ତେବେ ଜ୍ୟୋତିଷ ଶାସ୍ତ୍ରରେ ଅନେକ ଏମିତି ଉପାୟ ରହିଛି, ଯାହାକୁ ଆପଣେଇବା ପରେ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିହେବ। ଆଜି ଆମେ ଆପଣମାନଙ୍କ ପାଇଁ କୋଟିପତି ହେବାର କିଛି ସହଜ ଆଉ ସରଳ ଉପାୟ ଜଣାଇବୁ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ। ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଶୁକ୍ରବାର ରାତ୍ରି ସମୟରେ ଆପଣମାନେ 5 ଟଙ୍କିଆ ଉପାୟ ପୂଜା କରନ୍ତୁ। ଏଥିପାଇଁ ଶୁକ୍ରବାର ରାତିରେ ନିଜର ମନ୍ଦିର କିମ୍ବା ପୂଜା ସ୍ଥଳରେ ଗୋଟିଏ ଛୋଟ ଚୌକିଟେ ରଖନ୍ତୁ। ତା ଉପରେ କଳସ ସ୍ଥାପନା କରନ୍ତୁ। ଏବେ ଏ କଳସ ଉପରେ ସ୍ୱସ୍ତିକ ଚିହ୍ନ ଆପଣମାନେ ବନାନ୍ତୁ। ଏହା ସହିତ ଏହି କଳସରେ ପାଣି ଭର୍ତ୍ତି କରନ୍ତୁ। ପ୍ରତ୍ୟେକ ଦିନ ଏହି କଳସ ଏବଂ ମା ଲକ୍ଷ୍ମୀଙ୍କର ଆପଣମାନେ ପୂଜା କରନ୍ତୁ। ଜୀବନରେ ଯାହା କିଛି ଧନ ସମ୍ବନ୍ଧୀୟ ସମସ୍ତ ସମସ୍ୟା ରହିଛି, ତାହା ଆପଣଙ୍କର ଦୂର ହୋଇଯିବ। ଯଦି ଆପଣ ମା ଲକ୍ଷ୍ମୀଙ୍କର କୃପା ଚାହୁଁଛନ୍ତି, ତାହେଲେ ଏଥିପାଇଁ 5 ଟଙ୍କାର ଉପାୟ ଆପଣେଇ ପାରିବେ। ଏହାକୁ କରିବା ପାଇଁ ଏକ 5 ଟଙ୍କିଆ ମୁଦ୍ରା ବା କଏନ୍ ନିଅନ୍ତୁ। ତାପରେ ନିଜ ନାଁକୁ ସେହି କଏନ୍ରେ ଆପଣମାନେ ସିନ୍ଦୁରରେ ଲେଖିଦିଅନ୍ତୁ। ଏହି ଉପାୟକୁ ଆପଣମାନେ ରାତି ସମୟରେ କରିବା ଉଚିତ। ଏହି ମୁଦ୍ରାକୁ ନିଅନ୍ତୁ ଏବଂ ନାମର ପ୍ରଥମ ଅକ୍ଷର ଲେଖା ହୋଇଥିବା ଉପରି ଭାଗ ଅଂଶକୁ ଛାତର ଟାଙ୍କି ଉପରେ ଆପଣମାନେ ରଖିଦିଅନ୍ତୁ। ଏହାପରେ ପରଦିନ ସକାଳୁ ସ୍ନାନ ଆଦି କରିବା ପରେ ସେହି ମୁଦ୍ରାଟିକୁ ଉଠାଇ ଦିଅନ୍ତୁ ଏବଂ ଲାଲ କପଡ଼ାରେ ବାନ୍ଧି ନିଜର ଆଲମାରି ଭିତରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣ ମା ଲକ୍ଷ୍ମୀଙ୍କର କୃପା ପାଇପାରିବେ। ଏହା ସହିତ ଧନ ସମ୍ବନ୍ଧୀୟ ସବୁ ପ୍ରକାରର ଲାଭ ଆପଣଙ୍କୁ ମିଳିବ। ଘରର ମନ୍ଦିରରେ ଏକ କଳସରେ ଚାଉଳ ଭରି ଦିଅନ୍ତୁ। ଏଥିରେ 5 ଟଙ୍କାର ମୁଦ୍ରା ମଧ୍ୟ ଆପଣ ପକାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ପୂଜା କରିବା ସମୟରେ ଏହି କଳସକୁ ମଧ୍ୟ ପୂଜା କରନ୍ତୁ। ଏହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ଏହା ସହିତ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ରହିବ। ତେବେ ଦର୍ଶକ ବନ୍ଧୁ, ଏହି ବିଷୟରେ ଦିଆଯାଇଥିବା ସମସ୍ତ ସୂଚନା ସମସ୍ତ ମାନ୍ୟତା ଉପରେ ହିଁ ଆଧାରିତ ଅଟେ। ଏହି ଉପାୟକୁ ଆପଣମାନେ କରିବା ପୂର୍ବରୁ ନିଜର ଜ୍ୟୋତିଷମାନଙ୍କର ସହିତ ମଧ୍ୟ ପରାମର୍ଶ ନେଇ ନିଅନ୍ତୁ। ଦେଖିବେ, ଧନର ଅଭାବ ଆପଣଙ୍କୁ କେବେ ମଧ୍ୟ ରହିବ ନାହିଁ। ତାହେଲେ ଆସନ୍ତୁ, ଏହି ସୁନ୍ଦର ଚିନ୍ତାଧାରା ସହିତ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।